ଆଜ୍ଞା, ୟାର ଭାବଟା କଣ ବୁଝିଲେ କି? ବିଭୂଷଣ ପୁଷ୍ପେ ଜାକାନ୍ଦି ଜାଣ, ବିଭୂଷଣ କରି କନ୍ୟାକୁ ଆଣ। ଆଜ୍ଞା, ବିଭୂଷଣ ପୁଷ୍ପ ବୋଲେ ଆଜ୍ଞା ଶନି ପୁଷ୍ପ। ଶନି ପୁଷ୍ପର ଯେମିତିକା ବର୍ଣ୍ଣ, ଯୋଉ ପ୍ରକାର କାନ୍ତି, ମା ସୀତାଙ୍କର ବର୍ଣ୍ଣଟା ହଉଛି ଆଜ୍ଞା ସେ ପ୍ରକାର। ଆରେ ଯାହାର କାନ୍ତି, ଯାହାର ଶରୀର ଏ ପ୍ରକାର, ତାକୁ ବିଶେଷ ଭାବରେ ବେଶଭୂଷଣ କରିବା ଦରକାର ନାହିଁ। ବିଭୂଷଣ କରି କନ୍ୟାକୁ ଆଣ, ବାରଣ ଶିରେ ପଦ ଦେଇ ଆସୁ। ବାରଣ ବନ୍ଦେ ହସ୍ତି, ଶିର ବନ୍ଦକା ମସ୍ତକ। ତେବେ ହସ୍ତି ମୁଣ୍ଡକୁ ଧାରଣ କରିଛନ୍ତି କିଏ?
ଗଣପତି ବାପା ମୋରିଆ।
ଗଣେଶ୍ୱର ମହାପ୍ରଭୁ। ସେଇ ଗଣେଶ୍ୱର ମହାପ୍ରଭୁଙ୍କର ପାଦରେ, ଯାହାକୁ ଆମେ ଅଗ୍ରପୂଜ୍ୟ ବୋଲି କହନ୍ତି, ଧୂପ ଦୀପ ନୈବେଦ୍ୟ ଦେଇ ଆଉ ବାରଣ ବନ୍ଦା ଆଜ୍ଞା ଏରୁଣ୍ଡି ବନ୍ଧ। ବାରଣ ବନ୍ଦେ ହସ୍ତି, ବାରଣ ବନ୍ଦାକେ ଏରୁଣ୍ଡି ବନ୍ଧ। ଏରୁଣ୍ଡି ବନ୍ଧକୁ ପାଦ ଦିଏ କାଢୁ। ବାରଣ ଶିବପଦ ଦେଇ ଆସୁ, ବରଣ କରି ରାମ ମନ ତୋଷୁ ବୋଲି ଦେଲେ କୌଶିକ ଦେବ। କୌଶିକ ଦେବ ଅର୍ଥାତ ବିଶ୍ୱାମିତ୍ର ମହାରାଜ ପ୍ରଭୁ ରାମଚନ୍ଦ୍ରଙ୍କୁ କହୁଛନ୍ତି, ବୋଲି ଦେଲା ପ୍ରାୟ ବୋଲି ଚନ୍ଦନକୁ ହୋଇଲେ ରଘୁବଂଶୀ ଗଜେ। ଆଜ୍ଞା, ଚନ୍ଦନକୁ ଦେହରେ ବୋଳିଲେ ଯେମିତିକା ଥଣ୍ଡା ଲାଗେ ବା ଶାନ୍ତି ଲାଗେ, ପ୍ରଭୁ ରାମଚନ୍ଦ୍ରଙ୍କ ଭାଷାରେ କହି କହି ଗୁରୁ ବିଶ୍ୱାମିତ୍ର ମହାରାଜା ଶାନ୍ତି କରିଦେଇଛନ୍ତି। ଆଜି ସେହିଭଳି ଅର୍ଜୁନ କେତେ ପ୍ରକାର ପିଲାକୁ ମାରିଥିଲେ, ଅର୍ଜୁନ କେତେ ପ୍ରକାର ପିଲାକୁ ମାରପିଟ କରିଥିଲେ। ଆଜି ମୁଁ ତାଙ୍କୁ ଚନ୍ଦନ ବୋଳିଲା ଭଳି ଭାଷାରେ କହି କହି ଆଜି ଟିକେ ଶାନ୍ତି କରୁଛି। ନେତ ବଡ ଲୋକ ଘର ଝିଅ ବେଶୀ ହଉଛି ବୋ। ଏତ ବଡ ଲୋକ ଘର ଝିଅ, ୟାକୁ ଅତି ଯତ୍ନରେ ନିଅ ହେ। ଏତ ବଡ ଲୋକ ଘର ଝିଅ, ୟାକୁ ଅତି ଯତ୍ନରେ ନିଅ। ଏତ ବଡ ଲୋକ ଘର ଝିଅ। ଧରି କରି ଠେରା ଠେରି କରି ପାଖ ମୁହଁ ଦିଅ ହେ। ଏତ ବଡ ଲୋକ ଘର ଝିଅ, ୟାକୁ ଅତି ଯତ୍ନରେ ନିଅ। ଏତ ବଡ ଲୋକ ଘର ଝିଅ। କାଇଁ ଆସ ଗୋ ମା, କାଇଁ ଆସ, କାଇଁ ଆସ? ଚାଉଳ ଆଙ୍ଗୁଳ ଉପରେ ଗୁଆଟା ପୋତ। ଏଇ ଏଥର ତମର ନାମ ଗ୍ରାମ ତଥା ଆପଣଙ୍କର ପରିଚୟ ମତେ ଦେଇଦେବେ ନା?
ଏବେ ନ କହିଲେ କଣଟା କହିଥାନ୍ତି?
ଏବେ ନାମ ଗ୍ରାମ ନ କହିଲେ ତୁ ତାର ରାମ୍ପି ଦବୁ କି?
ଅଛି ରାମ୍ପି ଦେବୁ କି ନାଇଁ ମା? ବର୍ତ୍ତମାନ ଏଥର ତମର ପରିଚୟ ମତେ ଦେବ। କାଇଁ କହିଲ?
ପ୍ରତିହାର ଉତ୍ସବରେ ବ୍ୟସନ ସହିତ।
ଉତ୍ସବେ ବ୍ୟସନ ସହିତ।
ଶତ୍ରୁ ବିଗ୍ରହେ।
ଦୁର୍ଭିକ୍ଷ ଶତ୍ରୁ ବିଗ୍ରହ।
ରାଜଦ୍ୱାରେ ଶ୍ମଶାନସ୍ୟ।
ରାଜଦ୍ୱାରେ ଶ୍ମଶାନସ୍ୟ।
ଯଥେଷ୍ଟଟି ସବାନ୍ଦବା।
ଯଥେଷ୍ଟଟି ସବାନ୍ଦବାହା।
ପ୍ରତିହାର ବନ୍ଧୁ ବୋଲି କରି ଯାହାକୁ କହି।
ମଣିମା। ବନ୍ଧୁ ବୋଲି କରି ଯାହାକୁ କହି।
ସଜବ ଉତ୍ସବେ କାଳେ ଆସଇ।
ସେ ଯେବେ ଉତ୍ସବେ କାଳେ ଆସଇ।
ସଖା ହୋଇଥାଏ ବିପତ୍ତି ଠାବେ।
ସଖା ହୋଇଥାଏ ବିପତ୍ତି ଠାବେ।
ଦୁର୍ଭିକ୍ଷ କାଳ ସମ୍ଭାଳି ଯେବେ।
ବେଶ ଦୁର୍ଭିକ୍ଷ କାଳେ ସେ ସମ୍ଭାଳଇ ଯେବେ।
ଶତ୍ରୁ ପ୍ରଗଟ ସମୟ ଯାଇ।
ଶତ୍ରୁପଗତ ସମୟ ଯାଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ପ୍ରତିହାର ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ତୋର ସେଇ ବନ୍ଧୁ ନା ତୋର ସେଇ ଗୁରୁଜନ?
ତୋର ପାଟିଟା ଟାଉ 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 ହଉଛି ରେ। ତୋର ପାଟିଟା ଟାଉ ଟାଉ କାଣ ହଉଛି ବୁଝିଲୁ? ଧୀରେ ଚୁପ ହେଇକିରି ବସେ। ହେଲେ ଅର୍ଜୁନ ବୀର ତମର ବନ୍ଧୁ ନା? ଆଚ୍ଛା, ଏଇ ବନ୍ଧୁ ବିଷୟ ନେଇ ଲେଖିଛନ୍ତି ଆମର ଭଞ୍ଜ କବି। ଏଇ ବନ୍ଧୁ ବିଷୟ ନେଇ ଲେଖିଛନ୍ତି ଆମର ଭଞ୍ଜ କବି ଯୋଡ଼ିଏ ପଦ ଲାବଣ୍ୟବତୀରେ। ନିର୍ମଳ ଚନ୍ଦ୍ର ମଣ୍ଡଳ ସର ଦେବୀ ରାଜି ସେ ଯଥା ଦର୍ପକ ଦର୍ପଣୀ ଥିଲେ ମାଟି ଚାହିଁ କୁମାର କାତର ଲୁଖିଆ ରନ୍ଧିଲେ ପଶି ବିନୟ କହି ବସି ବିନୟ ପର। ଦୂରେ ଥିଲେ ପାଶେ ଥିବ କେତେ ଦୂରେ ଚନ୍ଦ୍ର, କେତେ ଦୂରେ ମୋହିନୀ, ପ୍ରୀତି ଅଭେଦ ତାଙ୍କର। ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର। କାଲିରେ ପଡ଼ିଲା ଗଣ୍ଠି ଲୋ ସଜନୀ, କାଲିରେ ପଡ଼ିଲା ଗଣ୍ଠି, କାଲିରେ ପଡ଼ିଲା ଗଣ୍ଠି ଲୋ ସଜନୀ, କାଲିରେ ପଡ଼ିଲା ଗଣ୍ଠି। ସେଦିନ ଫିଟିବ ମୁଁ କାଲିର ଗଣ୍ଠି, ସେଦିନ ଫିଟିବ ମୁଁ କାଲିର ଗଣ୍ଠି। ଛୁଇଁବି ଯେବେ ମୁଁ ଶ୍ରୀକ୍ଷେତ୍ର ମାଟି। କାଲିରେ ପଡ଼ିଲା ଗଣ୍ଠି ଲୋ ସଜନୀ, କାଲିରେ ପଡ଼ିଲା ଗଣ୍ଠି, କାଲିରେ ପଡ଼ିଲା ଗଣ୍ଠି ଲୋ ସଜନୀ, କାଲିରେ ପଡ଼ିଲା ଗଣ୍ଠି। ଅଭେଦ ତାଙ୍କର। ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର। ଯେତେ ଦୂରେ ପଡ଼ିଥିଲେ ରେ ନବୀନା, ଚିହ୍ନା ଚିହ୍ନୁ ହରିଆନ ବୃକ୍ଷରା ସିନା। ବନ୍ଧୁ ହେମନ୍ତ ମୋ ସବୁଠାରେ କୁହାଇଛି ସୁନ୍ଦରୀ ତୋର। ସବୁଠାରେ କୁହାଇଛି ସୁନ୍ଦରୀ ଭଞ୍ଜ ରାଜା ପ୍ରମାଣିତ କରୁଛନ୍ତି, ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର। ଆକାଶରେ ଅଛନ୍ତି ସୂର୍ଯ୍ୟ ଦେବତା, ଆକାଶରେ ଅଛନ୍ତି ସୂର୍ଯ୍ୟ ଦେବତା, ଜଳ ଭିତରେ ଅଛନ୍ତି ଯେ ସେ ପଦ୍ମ ଫୁଲ। ଆକାଶରେ ଅଛନ୍ତି ସୂର୍ଯ୍ୟ ଦେବତା, ଜଳ ଭିତରେ ଅଛନ୍ତି ପଦ୍ମ ଫୁଲ। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଦେଖିବା ମାତ୍ରେ ପଦ୍ମ ଫୁଲ ମାନେ ପ୍ରସ୍ଫୁଟିତ ହୁଅନ୍ତି। ସେଇ ଆକାଶରେ ଅଛନ୍ତି ଚନ୍ଦ୍ର ଦେବତା, ଜଳ ଭିତରେ ଅଛନ୍ତି କି ସେ କୁମୁଦିନୀ ମାନେ କଇଁ ଫୁଲ। ଭଗବାନ ଚନ୍ଦ୍ରକୁ ଦେଖିବା ମାତ୍ରକେ କଇଁ ଫୁଲ ମାନେ ପ୍ରସ୍ଫୁଟିତ ହୁଅନ୍ତି। ଏଣୁ ଯେ ଯାହାର ସେ ତାହାର। ଯାହାର ଯଦି ପ୍ରୀତି ରହିଛି, ଭାବ ରହିଛି, ସେ କେବେ ମାତ୍ର ଛାଡି ପାରିବ ନାହିଁ। ଆଜି ଜେମା କହୁଛନ୍ତି
ଅର୍ଜୁନ ବନ୍ଧୁ।
ଅର୍ଜୁନ ବୀର ଆପଣଙ୍କର ବନ୍ଧୁ। କେମିତି ବନ୍ଧୁ ମା?
ପ୍ରତିୟର ଆକାଶର କଇଁଆକୁ ଚିଲିକାର ମାଛ ଯେପରି ବନ୍ଧୁ, ଅର୍ଜୁନଙ୍କର ଆମର ସେପରି ବନ୍ଧୁ।
କଣ କହିଲେ? କଣ କହିଲା? ଆକାଶର କଇଁଆକୁ ଚିଲିକାର ମାଛ ଯେମିତିକା ବନ୍ଧୁ, ଅର୍ଜୁନଙ୍କର ତମର ସେଇଭଳି ବନ୍ଧୁ।
ହଁ।